ବାଘୁଆ ଭାଇ, ତମର ବି ଦିଟା କପି ଅଛି? ତିନି ତିନିଟା ମାଗୁଆ।
ଯେ ଭାଉଜ, ମୁଁ ଗୋଟିଏ, ଆଉ କେହି ନାହାନ୍ତି, ମୁଁ ଗୋଟିଏ। ହଁ, ଭାଉଜ ମତେ ବୁଝିଗଲେ। ହଁ।
ଶୁଣ, ତମେ ଛିଡା ହେଇକି ଯାତ୍ରା ଦେଖିବ ନା ତାକୁ ଯାଇ ପଚାରିବ ସେ କଣ ପିଇଛି ବୋଲି?
ଭାଇ।
ସୋନା, ମା ସୋନା।
ହଁ, ଆହାହାହାହା। ମା ସୋନା, ହେଁ? ବାহ, ଧନ୍ୟ ତୁମେ ଶ୍ୱଶୁର, ଧନ୍ୟ। ତମେ ତ ଏମିତି ତାକୁ ଡାକୁଛ ଯେମିତି ଇଏ ଗୋଟେ ମହାନ କାମ କରିଦେଇକି ଆସିଛି। ଛି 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 ଛି।
ସୋନା ମା, ତୁ କୋଉଠି ଥିଲୁ?
ବାପା, ମୁଁ ଛାତ ଉପରେ ଥିଲି, ଛାତ ଉପରେ ଥିଲି ଆଉ ତାପରେ ତଳକୁ ଆସିଛି।
ଓହୋ।
ସୋନା, ଛାତ ଉପରେ ତୁ କ'ଣ କରୁଥିଲୁ?
ମୁଁ ଛାତ ଉପରେ ଭୂତ ଜେଜେମାଙ୍କ ସାଙ୍ଗରେ ଥିଲି।
ୟାଙ୍କର ପୁଣି କ'ଣ ହେଲା? ସୋନା ଏମିତି କାହିଁ କାନ୍ଦୁଛନ୍ତି?
ଭାଇ, ମୁଁ ବୋତଲରୁ ଗୋଟେ ଉଠେଇକି ନେଇଯାଇନି ତ? ଟିକେ ଚାଖୁ ଚାଖୁ ଅଧିକା ପିଇ ଦେଇଥିବ କାଳେ।
ହେଇ, ତୋର ସେ କଦର୍ଯ୍ୟ ଜିନିଷକୁ ତୁ ସମ୍ଭାଳିକି ରଖ, ମୂର୍ଖ।
ଭାଇ, ମଝିଆ ଭାଇର ଦୋଷ କ'ଣ? ସୋନା ତ ନିଜେ କହୁଥିଲା ସେ ଛାତ ଉପରେ ବସିଥିଲା ଆଉ ଭୂତ ସାଙ୍ଗରେ ବସିଥିଲା। ତମେ ଏଇଥିରୁ କ'ଣ କିଛି ବୁଝିପାରୁନ?
କ'ଣ ତା ମାନେ?
ଭାଇ, ତା ମାନେ ଏସବୁ ହଉଛି ସେ ଭୂତର କାରନାମା।
ବାহ ବାह ବାହ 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 ବାହ, ବଢିଆ। ତମେ ତିନି ଭାଇ ଯାକ ତାକୁ କିଛି ପ୍ରଶ୍ନ ପଚାରିବା ପୂର୍ବରୁ ତାକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଦେଲ। ବଢିଆ ଓକିଲ ତମେ ମାନେ। ଏମିତି ହେଇପାରିବନି, ଆଜି ୟାର କିଛି ଗୋଟେ ଫଇସଲା ହବ।
ଦେଖ, ଏମିତି ଜାଗା ଆଉ ଏଇଭଳି ପରିସ୍ଥିତିରେ ଏସବୁ ଆଲୋଚନା କରାଯାଏନି। ଆମେ ପରେ ଏ ବିଷୟରେ କଥା ହେବା। ଏବେ ତାର ଏ ଅବସ୍ଥାକୁ ଟିକେ ତ ଦେଖ। ଏବେ ଯାଇକି ତା ରୁମ୍ରେ ତାକୁ ଛାଡ଼ିଦିଅ। କାଲି ଆମେ ତାକୁ ପଚାରିବା, ବୁଝିପାରିଲ ତ?
କରେକ୍ଟ, ଏକଦମ କରେକ୍ଟ କହିଲେ, କରେକ୍ଟ କଥା କହିଲେ, ବୁଝିଲେ ତ?
ଡୋର ତ ବାହାରକୁ ଆସୁନି, କ'ଣ ଯେ କରିବି?
ବଡ଼ ଶାଶୁମା, ଆପଣ କେତେ ଭଲ। ଆପଣଙ୍କ ଭଳିଆ ବଡ଼ ଶାଶୁମା ମୁଁ କୋଉଠି ପାଇବି କି?
ଆପଣ ମତେ କ୍ୟାଚ୍ କରି ଧରିଦେଲେ। Good catch, good catch.
Sona, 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 ଇଏ କ'ଣ ହଉଛି? ଛାଡ଼ ମତେ, ଛାଡ଼ ମତେ। ଆରେ ଆରେ ଲୋକେଶ, ତମେ ଦେଖୁଛ, କିଛି କହୁନ କ'ଣ ପାଇଁ? ହଁ, ତମେ ତିନି ଭାଇଙ୍କ ପାଇଁ, ଖାସ କରିକି ତମ ବଡ଼ ଭାଇଙ୍କ ପାଇଁ, ତାକୁ ଏମିତି ମୁଣ୍ଡରେ ମୁଣ୍ଡେଇକି ବସିଛ ବୋଲି ସେ ଏମିତି ଉତ୍ପାତ କରୁଛି। ଛାଡ଼ ମତେ।
ସିଏ ସିଧା ଠିଆ ହେଇପାରିବନି ଭାଉଜ, ତାକୁ ଭାରି କଷ୍ଟ ହଉଥିବ। ସେ କଷ୍ଟଟା ମୁଁ ବୁଝିପାରୁଛି।
ହଁ, ପୁରା ଠିକ କଥା କହିଛ ନା। ଗୋଟେ ନିଶାଡ଼ିର ମନ କଥା ତମଠୁ ଅଧିକା ଆଉ କିଏ ବୁଝିବ, ନାଇଁ କି?
ଭାଉଜ, ତମେ ଏମିତି ରାଗୁଛ କାହିଁକି? ସୋନା ତ ଜାଣି ଜାଣି ଏ ନିଶା କରିନି ନା ତାକୁ।
ଦେଖ, ତୁମେ ପୁଣି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛ।
ତମେ ମାନେ ଏତେ ସନ୍ଦେହ କଲେ କେମିତି ହବ? ଆରେ, ଦୀପ୍ତିର ପାଟିରେ ତ ତମମାନଙ୍କୁ ନିଶା ହେଇଥିଲା ନା, ତା ମାନେ କ'ଣ ସତରେ କ'ଣ ତମେ ନିଶା ଖାଇଥିଲ?
ହଁ, ଲୋକେଶ ଏକଦମ ଠିକ କଥା କହିଛି।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ ତମେ? ଲୋକେଶ ଠିକ କହୁଛନ୍ତି ନାଇଁ? ହଁ, ଏଇ ଛାଡ଼, ଛାଡ଼ ମତେ, ଛାଡ଼ ମତେ। ତମମାନଙ୍କର ମୁହଁ ନ ପାଇଥିଲେ ଘରର ଗୋଟେ ବୋହୂ ନିଶା କରିକି ଏମିତି ଏଠି ଉତ୍ପାତ ହୁଅନ୍ତାନି। ଛାଡ଼ ମତେ, ଛାଡ଼, ଚୁପ୍ ହେଇକି ଠିଆ। ବହୁତ ସାହସ ହେଇଗଲାଣି ତୋର। ଦେଖୁଛ ତ, ତମମାନଙ୍କ ମୁହଁ ପାଇକି ଏ ଘରର ବୋହୂ ଏଠି କି ପ୍ରକାର ଉତ୍ପାତ ହଉଛି। ଲାଜ ଲାଗୁନି ତମକୁ ଟିକେ?
ଦେଲୁ ସେ ଗ୍ଲାସ ଦେଲୁ। ଅପା, ହୁଁ ହୁଁ, ଏଇଟା ଭାଙ୍ଗ ଗନ୍ଧ।
ଆଚ୍ଛା, ଇଏ ଘଟଣା ଯାଇକି ଏଇଠି।
ସୋନା, ତୁମେ ଭାଙ୍ଗ ପିଅ?
କୋକିଶିଆଳି, କୋକିଶିଆଳି ବି କଥା କୁହେ କେବେଠୁ?
କ'ଣ କହିଲ ତୁମେ? ମୁଁ କୋକିଶିଆଳି?
କୋକିଶିଆଳି।
ଏଇ, ଚୁପ୍ କର ତୁ।
କୋକିଶିଆଳି।
ଅପାଲୋ, ଇଏ ସେଇ ଗ୍ଲାସ୍ ନା ଯାହାକୁ ଆମେ ଖୋଜି ଖୋଜି ପାଉନଥିଲୁ?
ଦେଖି ଦେଖି ଦେଖି, ହଲୋ, ହଁ ତ, ଇଏ ତ ସେଇ ଗ୍ଲାସ। ଆରେ ହେ, ଇଲୋ ଦେଖିଲୁ ଲଳିତା, ମୁଁ ତ ୟାକୁ ଜମା ବି ନଜର କରିନଥିଲି।
ହ୍ୟାଲୋ ଅପା, ୟାର ତ କମ ସାହସ ନୁହଁ। ହ୍ୟାଲୋ, ଏଇ ଗ୍ଲାସକୁ ନେଇକି ଛାତ ଉପରେ ସେ ଭାଙ୍ଗ ଲୁଚେଇକିରି ପିଉଥିଲା।
ମାଉସୀ, ମୁଁ ଯେତିକି ଜାଣିଥିଲି ଆପଣ ତ ଦିଟା ଗ୍ଲାସ୍ ଧରିଥିଲେ, ଗୋଟେ ଗ୍ଲାସ୍ ତ ଆଙ୍କ ହାତରେ, ତାହେଲେ ଛାତ ଉପରେ ସୋନାଙ୍କ ସହିତ ଆଉ କିଏ ଥିଲା?
ଭୂତ ଜେଜେମା ସେ ବା ଥିଲେ।
ଏଇ, ସତ କହ, ଉପରେ ଆଉ କିଏ ଥିଲା? ତୁ କାହା ସାଙ୍ଗରେ ମିଶିକି ଏଇଭଳିଆ ନିଶା କରୁଥିଲୁ?
ତୁ ମତେ କୋକିଶିଆଳି କହୁଥିଲୁ ନା? ଏବେ ଦେଖ ମୁଁ କେମିତି ତୋର ମଜା ଛଡ଼ଉଛି।
ୟେସ୍, ଏବେ ହେଇଗଲା। ଏବେ ଯାଇ ତଳେ ଦେଖିବାକୁ ପଡ଼ିବ ବଡ଼ ମା ଏତେ ଜୋରରେ କାହିଁ ପାଟି କରୁଛନ୍ତି। ଏ ହେଇ, ସୋନା ଆଉ କିଛି ପୁଣି ଗଡ଼ବଡ଼ କରିଦେଇନାହାନ୍ତି ତ? ହେ ଭଗବାନ, ମଲା ମଣିଷ, ମୋତେ ଶୀଘ୍ର ଯାଇ ଦେଖିବାକୁ ପଡ଼ିବ। କ'ଣ ଯେ କରୁଛନ୍ତି ସିଏ, ସବୁବେଳେ ମୁଁ ହିଁ ଗାଳି ଶୁଣୁଛି।
ଏମିତି କ'ଣ ଚାହିଁଛ? ଆଜି ତ ତମେ ଫସିଲ ସୋନା, ପୁରା ଫସିଲ।
କୋକିଶିଆଳି, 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 କୋକିଶିଆଳି।
ତତେ ମୁଁ ଯାହା ପଚାରୁଛି ତୁ ସେଇଆ କହ। ମତେ କହ, ତୁ ଛାତ ଉପରେ ତୋ ସାଙ୍ଗରେ ଆଉ କିଏ ଥିଲା, ଆଉ କାହା ସାଙ୍ଗରେ ମିଶି ତୁ ଏ ଭାଙ୍ଗ ପିଇଛୁ?
ମୁଁ ଆଉ କଣ କରିଥାନ୍ତି ଯେ, ସେ ମତେ ପିଇବା ପାଇଁ ବାଧ୍ୟ କଲେ। କହିଲେ, ସୋନା, ଯଦି ତୁ ମୋ ସହିତ ସରବତ ପିଇବୁ, ମୁଁ ତୋତେ ସବୁ କିଛି କହିଦେବି। ମୁଁ ସରବତ ପିଇଦେଲି।
ଭାଇ, ମୁଁ ତୁମକୁ କହୁଥିଲି ନା।
ରହ ତୁ, ମତେ ଆଗ ପୁରା କଥାଟା ଶୁଣିବାକୁ ଦେ।
ସୋନା, ତୁ କାହା ବିଷୟରେ କହୁଛୁ ଆଉ କୋଉ ମହାନ ଲୋକ ତୋତେ ଭାଙ୍ଗ ପିଆଇଛି?
ଲୋକ ନୁହଁ, ଲୋକ ନୁହଁ, ଭୂତ। ଭୂତ ଜେଜେମା ମ, ମୁଁ ତାଙ୍କରି ସହିତ ସରବତ ପିଇଛି। ସେଇ ମୋ ସରବତରେ କଣ କହିଲେ? ହଁ, ଭାଙ୍ଗ। ସେଇ ମତେ ଭାଙ୍ଗ ମିଶା ସରବତ ଦେଇଛନ୍ତି।
ମୁଁ ଜାଣିଥିଲି ସେ ଭୂତ ହିଁ ସୋନାକୁ ଆଉ ଥରେ ଫସେଇବ। ହେଇ ଦେଖ।
ଏଇ, ତତେ କ'ଣ ଏସବୁ ମଜାକ ଲାଗୁଛି? ହଁ, ତୁ ନିଜେ ଭାଙ୍ଗ ପିଇକି ନିଶା କରୁଛୁ, ଧରା ପଡ଼ିଗଲୁ ବୋଲି ଭୂତ ନାଁରେ ପାର ପାଇଯିବୁ ବୋଲି ଭାବିଛୁ ନାଇଁ? ମିଛେଇ କୋଉଠିକାର। ସତ କହ।
ମୁଁ ସତ କହୁଛି ବଡ଼ ଶାଶୁମା, ଜମା ମିଛ କହୁନି। ସେ ଭୂତ ବୁଢ଼ୀ ମତେ ସରବତ ଦେଇଥିଲା, ଆଉ ସେ ସରବତଟା ଗ୍ରୀନ୍ ଗ୍ରୀନ୍ ଥିଲା। ହେଲା, ମୁଁ ସତ କହୁଛି, ସେ ମତେ ସରବତ ଦେଇଥିଲା, ମୁଁ ସେଇ ସରବତ ପିଇଛି।
ସୋନା, ଭୂତ ନାଁରେ ସବୁ ଦୋଷ ଠେଲି ଦେଇକିରି ତୁ ନିଜେ ବଞ୍ଚିବାକୁ ଚାହୁଁଛୁ। ସତ କହ, ସତ କହ, ତୋ ସାଙ୍ଗରେ କିଏ ଥିଲା? ତୁ ବେଶୀ ଚାଲାକ ଦେଖା ନା, ସତ କହ।
ମୁଁ ଭୂତ ଜେଜେମା ଆଉ ସେ ଗ୍ଲାସ୍।
ଜଲ୍ଦି କହୁନୁ।
ଆଉ
ଇଏ କ'ଣ, ତୁମେ ଏମିତି ପଡ଼ିଯାଉଛ କ'ଣ ପାଇଁ? ସିଧା ଛିଡ଼ା ହୁଅ, ସିଧା ଛିଡ଼ା ହୁଅ। ଆରେ
ହେ ଭଗବାନ, ଏବେ ଏଇସବୁ ଦେଖିବାକୁ ଥିଲା? ଇଏ ନିଶାରେ ଟଳମଳ ହବାର ଥିଲା ଆଉ ଅଭି ତାକୁ ଧରିବାର ବି ଥିଲା। ଓହୋ ହପା, ଏସବୁ କି କଥା! ରାମ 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 ରାମ।
କି କଥା? ମୁଁ ତ ନ ଧରିଥିଲେ ସେ ପଡ଼ି ଯାଇଥାନ୍ତେ।
ଏଇ, ତୁ ସେତେବେଳେ କୋଉଠି ଥିଲୁ?
ରୁମ୍ରେ ଥିଲି।
ହଁ, ତୁ ରୁମ୍ରେ ରହିବୁନୁ କେମିତି? ଏଠିକି ଆସିଲେ ତ ତୋ ସ୍ତ୍ରୀର କୀର୍ତ୍ତିକଳାପ ଦେଖିବାକୁ ପଡ଼ିବ ନା, ସେଇଥିପାଇଁ ଚୁପକିନା ରୁମ୍ରେ ରହିଯାଇଥିଲୁ ନାଇଁ?
ନାଇଁ ମଝିଆ ମା, ମୋ ପାଇଜାମାର ଡର। ଛାଡ଼ ସେ କଥା, ମୁଁ ଯାହା ପଚାରୁଛି ସେ କଥା କହିଲ।
ତୁ କିଛି ପଚାରିବା ଆଗରୁ ତୋ ସ୍ତ୍ରୀକୁ ଆଗ ଟିକେ ଦେଖେ।
ଛାତ ଉପରୁ ସେ ନିଶା କରିକି ଆସିଛି। ଏ ଗ୍ଲାସ ତା ହାତରେ ଥିଲା। ଆଉ ଆମ କଥା ଯଦି ବିଶ୍ୱାସ ହଉନି, ତାହେଲେ ନିଜେ ଏ ଗ୍ଲାସକୁ ଶୁଙ୍ଘିକି ଦେଖେ।
ଏଇ ଛିଡ଼ା ହୁଅ, ସିଧା ଟିକେ ଛିଡ଼ା ହୁଅ, ହଲୁଛ କାହିଁକି? ଏଇ, ତମ ଭାଙ୍ଗ କୋଉଠି ପାଇଲ? ହଁ, ଭାଙ୍ଗ ତମକୁ କିଏ ଦେଲା ପଚାରୁଛି।
ଭାଙ୍ଗ? ଓ ଶ୍ୱଶୁର ପୁଅ ରଘୁଆ, ଶ୍ୱଶୁର ପୁଅ ଗଲୁ ତ ଗଲୁ, ତ ଭାଙ୍ଗ ଛାପଟା ଏଇଠି ପୁରା ଧରା ପକେଇ ଦେଇ ଗଲୁ।
ହେଲା ତ? ବିଶ୍ୱାସ ହେଲା? ନିଜ ଆଖି ଆଗରେ ସବୁ ଜିନିଷ ଦେଖି ନିଜ କାନରେ ଶୁଣିଲା ପରେ ବିଶ୍ୱାସ ହେଲା ତ? ଏ ଘରର ବୋହୂ ଭାଙ୍ଗ ନିଶା କରିକି ଉତ୍ପାତ କରୁଛି। ଯେମିତିଆ ଶ୍ୱଶୁରକୁ ସେମିତିଆ ବୋହୂ। ଛି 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 ଛି।
What is ଛି? Huh? What is ଛି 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 ଛି? ବଡ଼ ଶାଶୂମା, ଆପଣ ଯେତେବେଳେ ଛି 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 କୁହନ୍ତି ନା, ବହୁତ କ୍ୟୁଟ୍ ଲାଗନ୍ତି।
ସୋନା,
ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣ ବି ମତେ ବାକି ସିରିଏଲ ଶାଶୁ ଭଳିଆ ଏ ଘରୁ ବାହାର କରିବାକୁ ଚାହୁଁଛନ୍ତି ନା? ଠିକ କହିଲି ନା? ହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣ ପାରିବେନି। ହିଡ଼ିମ୍ବା ଭଳିଆ ପାଟି ସିନା ଆପଣ ମାନଙ୍କର, ହେଲେ ଆପଣ ପାରିବେ ନାହିଁ।
ସୋନା,
ବାପା, ଠିକ କହିଛି ନା? ଏକଦମ ଠିକ କହିଛି ନା? ମୁଁ କୁଆଡ଼େ ବି ଯିବିନି। ଯେତେ ଜୋର ପାଟି କଲେ ମୁଁ କୁଆଡ଼େ ବି ଯିବିନି। ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି, ଏଇ ଘରେ ରହିବି।
ତମେ ହଁ, ତମେ କୁଆଡ଼େ ଯିବନି ହେଲା।
ଯିବିନି। ଆଉ ଛାଡ଼ ମତେ, କହିଲେ ମୁଁ ଏଇଠି ରହିବି।
ଆରେ
ଏଇ ଏଇ, ମୋର ସବୁ ଜିନିଷପତ୍ର ତୁ ନଷ୍ଟ କରିଦେଲୁଣି। ସେ ସୋଫା ଫୋଫା କଣ ହେଲାଣି? ଓଲା ତା ତଳକୁ, ଓଲା ତଳକୁ। ତତେ ବା କହୁଛି ଓଲା।
ଯେତେବେଳେ ଦେଖ ଗୋଟେ ଫଟା ରେଡିଓ ଭଳିଆ ଚିଲଉଛ। ଆରେ ଟିକେ ଧୀରେ କୁହ। ବଡ଼ ବାପା, ତମେ କେତେ ଭଲ, ହେଲେ କେମିତି ଆମକୁ ବାହା ହେଇଗଲ? ସତରେ ତମର ନା ଲସ୍ ପ୍ରୋଜେକ୍ଟ, ଏକଦମ ଲସ୍ ପ୍ରୋଜେକ୍ଟ।
ସୋନା,
ଆଉ କେବଳ ବଡ଼ ବାପାଙ୍କର ଲସ୍ ପ୍ରୋଜେକ୍ଟ ନୁହେଁ ବା, ମଝିଆ ବାପା ତମର, ଆଉ ବାପା ତମର, ତମ ଦି ଜଣଙ୍କର ବି ଲସ୍ ପ୍ରୋଜେକ୍ଟ, ତିନି ଜଣଙ୍କର ଲସ୍ ପ୍ରୋଜେକ୍ଟ। ଏମାନେ ଜମା ଠିକ ନୁହନ୍ତି, ଜମା ନୁହଁ।
ହେ ହେ ସୋନା, ସୋନା,
କହିଲି ଚୁପ୍ ରୁହ, ନହେଲେ ନା ତମ ଚେହେରାରେ ରିଙ୍କଲ୍ସ ପଡ଼ିଯିବ, ରିଙ୍କଲ୍ସ। ଆଉ ତାପରେ ତମେ ବୁଢୀ ଭଳିଆ ଦେଖାଯିବ ମଝିଆ ଶାଶୁ ମା।
ଯାହା ହଉ, ଏବେ ସବୁ ଠିକ ହେଇଗଲା। ସେ ଭାଙ୍ଗ କମାଲକୁ ମାନିବାକୁ ପଡ଼ିବ, ରାମ ସୀତାଙ୍କୁ ପୁରା ଏକାଠି କରିଦେଲା।
ଏ ଅଭି, ତାକୁ ଏମିତି ଧରିକି ରହିଲେ କ'ଣ ହବ? ନେ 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 ବାପା, ତାକୁ ରୁମ୍ରେ ଶୁଆଇତେ ଯା, ଯା ନେଇଯା।
ହେଲେ ଭାଇ, ସୋନା ସାଙ୍ଗରେ ଛାତ ଉପରେ କିଏ ଥିଲା ଆମେ ତ ଏକଥା ଏପର୍ଯ୍ୟନ୍ତ ଜାଣିପାରିଲୁନି।
ନା ନା ନାଇଁ, ଜାଣିବା ପାଇଁ ତମର କ'ଣ ପାଇଁ ଏତେ ଇଚ୍ଛା? ତମର ଯଦି ସତରେ ଜାଣିବା ପାଇଁ ଏତେ ଇଚ୍ଛା, ତାହେଲେ ଛାତ ଉପରକୁ ଯାଅ, ସେଠି ନିଜେ ଦେଖିକି ଆସ ସେଠି କିଏ ବସିଥିଲା।
ଏ ଅଭି, ଆରେ ଦେଖୁଛୁ କ'ଣ? ତୁ ସୋନାକୁ ନେଇ ରୁମକୁ ଯା, ଯା।
ମାନେ ମତେ ହିଁ ଏଇ କାମ କରିବା ପାଇଁ ପଡ଼ିବ?
ତୋ ସ୍ତ୍ରୀ ପରା, ତୁ ନବୁନି ଆଉ କିଏ ନବ? ଯା।
ବାহ, ବହୁତ ଭଲ। ୟାଙ୍କୁ ଖାଲି ମୁଁ ଛାତ ଉପରୁ ତଳକୁ ଆଣିବି, ପୁଣି ଟେକି ଟେକି ତଳୁ ଛାତ ଉପରକୁ ନେବି। ଏଇ କାମ କରିବା ପାଇଁ ମୁଁ ଏଇଠି ଅଛି ନାଇଁ? ସେଇଥିପାଇଁ ତ ଏଇ କାମଟା ମୋହରି ଉପରେ ଠେଲିଦେଲ। କ'ଣ?
ଇଏ ଭାଇ, ତମେ ଯଦି ନ ପାରିବ ତାହେଲେ ମୁଁ ତମକୁ।
ନାଇଁ ନାଇଁ ନାଇଁ, ଥାଉ, ଜମା ବି ଦରକାର ନାହିଁ। ମୋ ମସଲରେ ସେତିକି ଷ୍ଟ୍ରେଙ୍ଗଥ ଅଛି, ମୁଁ ନେଇକି ଯାଇପାରିବି, ହେଲା।
ଆଉ ତାହେଲେ ଭାଇ ଚାହିଁଛ କାହିଁକି? ଭାଉଜକୁ ନେଇକି ଯାଉନ।
ହେ ଭଗବାନ, ଏମିତି ଦିନ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି?
ତମେ ମସଲ ଦେଖାଉଛ ନା? ମୁଁ ତମକୁ ଟିକେ ଟେକିଦେଲି ବୋଲି ତମେ ନିଜକୁ ହିରୋ ଭାବିକି ତମ ସ୍ତ୍ରୀକୁ ଉଠେଇକି ନେଇଯାଉଛ ନା?